ସ୍ବପ୍ନ ସାକାର ହେବା ପୂର୍ବରୁ ବାଧକ ସାଜିଲା ରକ୍ତ କର୍କଟ ରୋଗ। ଥାଲାସେମିଆ ରକ୍ତ କର୍କଟ ରୋଗରେ ପୀଡ଼ିତ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡାଦୋଳି ଗ୍ରାମର କଲେଜ ପଢ଼ୁଆ ଛାତ୍ରୀ ସ୍ମିତା ରାଣୀ ପଲାଇ। ସେ 6 ମାସ ହେଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସ୍ମିତାଙ୍କ ବାପା 10 ବର୍ଷ ପୂର୍ବରୁ ବିୟୋଗ ହୋଇଯାଇଥିବା ବେଳେ ମା ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଏବେ ଝିଅକୁ ଏହି ରୋଗ ହୋଇଥିବା ଜାଣିବା ପରେ କେମିତି ଚିକିତ୍ସା କରିବେ ତାକୁ ନେଇ ଚିନ୍ତାରେ ମା। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ଆସିକାରୁ ଏହି ରିପୋର୍ଟ। ବଡ଼ ହୋଇ ଡାକ୍ତର ହେବି, ଲୋକଙ୍କ ସେବା କରିବି। ପିଲାଟି ବେଳୁ ଦେଖିଥିବା ଏହି ସ୍ୱପ୍ନ ବାସ୍ତବ ହେବା ପୂର୍ବରୁ ସେଥିରେ ଲାଗିଲା ବ୍ରେକ୍। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦୌଳି ଗ୍ରାମର ସ୍ମିତାରାଣୀ ପଲାଇଙ୍କ କଥା। ପିଲାଟି ବେଳୁ ବାପ ଛେଉଣ୍ଡ ସ୍ମିତା ବହୁ ଅର୍ଥ ଅନଟନ ଭିତରେ ନିଜ ସ୍ୱପ୍ନ ସାକାର କରିବା ଲାଗି ଚଳାଇଥିଲେ ଚେଷ୍ଟା। ଆଉ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 3ରେ ଆଡ଼ମିସନ୍ ଲାଗି କରୁଥିଲେ ପ୍ରୟାସ। ହେଲେ ତାଙ୍କ ଉପରେ ଦୈବ ସାଜିଲା ଦାଉ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହିତ ଦୁର୍ବଳ ଅନୁଭବ ହେଲା। ଚିକିତ୍ସା ନିମନ୍ତେ ତାଙ୍କ ମା ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କଲେ। କିଛି ମାସ ଚିକିତ୍ସା ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ଭଲ ହେଲା ନାହିଁ। ଶେଷରେ ଡାକ୍ତର ତାଙ୍କୁ ଥାଲାସେମିଆ ରକ୍ତ କର୍କଟ ହୋଇଥିବା ଜଣାଇବା ପରେ କେମିତି ଚିକିତ୍ସା କରାଇବେ ତାକୁ ନେଇ ଚିନ୍ତାରେ ସ୍ମିତାଙ୍କ ପରିବାର।
ମୋର ନାମ ସ୍ମିତାରାଣୀ ପୋଲାଇ। ଆମ ଗ୍ରାମର ନାମ ଖଣ୍ଡଦେଉଳି, ଆମ ପଞ୍ଚାୟତର ନାମ ମଧ୍ୟ ଖଣ୍ଡଦେଉଳି।
କଣ ହେଇଥିଲା ତୁମର? କେତେ ଦିନ ହେଲା କଣ ହେଇଥିଲା? ଅସୁବିଧା କଣ ହେଇଛି?
ଏଇ ମୋର +2 ସରିବା ପରେ ମୋ ଦେହ ଅସୁସ୍ଥ ହେଲା। ମୋତେ ପ୍ରଥମେ ଜ୍ୱର ହେଲା। ଜ୍ୱର ହେଇସାରିବା ପରେ ଆମେ ଯେତେବେଳେ ମେଡ଼ିକାଲ ଗଲୁ ଚିକିତ୍ସା କରିବା ପାଇଁ, ସେତେବେଳେ ମୋର ଟାଇଫଏଡ଼୍ ବାହାରିଲା। ଟାଇଫଏଡ଼୍ ପରେ ପରେ ଥାଇରଏଡ଼୍ ବାହାରିଲା। ଥାଇରଏଡ଼୍ ବାହାରିବା ପରେ ଏବେ ଜଣାପଡ଼ୁଛି ଯେ ବ୍ଲଡ଼ କ୍ୟାନ୍ସର ହୋଇଛି ବୋଲି।
କୌଣସି ପ୍ରକାର ପ୍ରଶାସନକୁ ଜଣେଇଥିଲେ କି? ଗ୍ରାମ ସରପଞ୍ଚ ସମିତି କାହାକୁ ଜଣେଇଥିଲେ କି? କଣ ସୁବିଧା ସୁଯୋଗ କିଏ ଦେଇଛନ୍ତି?
ହଁ। ହଁ, ଆମ ଗ୍ରାମର ସରପଞ୍ଚକୁ ଆମେ ଜଣାଇଥିଲୁ। ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଜି ଆସିଥିଲେ BDO sir, ଆଉ କେତେ ଜଣ ସମାଜସେବୀ ଆସି ଆମକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସରକାରଙ୍କୁ କଣ ନିବେଦନ କରିବେ, ଅନୁରୋଧ କରିବେ?
ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋର ତ ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ବାପା ଚାଲି ଯାଇଥିଲେ, ମୋ ମା' ଆମକୁ ବଡ଼ କରିଛି। ମୋ ମାଆର ଇଚ୍ଛା ହେଉଛି ଯେ ମୁଁ ବଡ଼ ହୋଇକି କିଛି ବଡ଼ ମଣିଷ ହୋଇକି ଆମ ଗ୍ରାମର ଆଉ ମୋର ବାପାର ନାଁ ରଖିବା ପାଇଁ। ତ ମୋର ଏଇ ଦେହ ଅସୁସ୍ଥ ଯୋଗୁଁ ମୁଁ କିଛି ପାଠ ପଢ଼ି ପାରୁନାହିଁ। ତ ସରକାର ଯଦି କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଯଦି ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି, ତାହେଲେ ମୁଁ ସୁସ୍ଥ ହୋଇସାରି।
ପ୍ରଶାସନକୁ କଣ ଅନୁରୋଧ କରିବେ?
ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋର ଉଚ୍ଚରୁ ଉଚ୍ଚ ଚିକିତ୍ସା କରିକି ମୋର ଆରୋଗ୍ୟ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିପାରିବେ।
ଆପଣଙ୍କ ନାଁ କଣ?
ସବିତା ପୋଲେଇ।
କଣ କହିବେ, ଆପଣଙ୍କର ଝିଅର ଯୋଉ ବ୍ଲଡ କ୍ୟାନ୍ସର ହେଇଥିଲା, କଣ ଅସୁବିଧା ହେଇଥିଲା?
ଝିଅକୁ ତ ପ୍ରଥମେ ଜ୍ୱର ହେଲା, ତା ସହିତ ଏଥିରେ ମାନେ ଥାଇରଏଡ଼ ବାହାରିଲା, ଟାଇଫଏଡ଼ ବାହାରିଲା। ଆଉ ତା ଝିଅ ଯେବେ 5 ବର୍ଷ ହେଇଥିଲା, ତା ବାପା ଚାଲିଗଲେ। ସେପଟୁ ମୁଁ ବହୁତ କଷ୍ଟରେ ସେମାନଙ୍କୁ ବଡ଼ କରିଥିଲି। ମୋର ବି ଇଚ୍ଛା ଥିଲା ତାକୁ ପଢ଼େଇକିରି କିଛିଟା ମଣିଷ ହେବ, ତା ବାପାର ବି ନାଁ ରଖିବ ବୋଲି। ଆଉ ବର୍ତ୍ତମାନ ସିଏ +2 ଫାଇନାଲ୍ ପରେ ତାକୁ ମୋର ଇଚ୍ଛା ଥିଲା ମାନେ ଟିଚର୍ କି ନର୍ସିଂ କି କ'ଣ କରିବ ବୋଲି। ମୋର ଆଶା ତ ପୂର୍ଣ୍ଣ ଝିଅ କଲାନି, ଫିର୍ ବି ମୁଁ ଆଶା କରୁଛି ଝିଅ କିଛି ଭଲ ହେଇକିରି ଦୁନିଆରେ କିଛି ଭଲଟା ମଣିଷ ଗୋଟେ ହେବ ବୋଲି। ମାନେ ସରକାରକୁ ବି ଅନୁରୋଧ କରୁଛି ମୋ ଝିଅ ପାଇଁ କିଛିଟା ସହାୟତା ମିଳିବ ବୋଲି।
ଜୀବନଟା କଷ୍ଟମୟ ଏକା।
ହଁ, ଜୀବନଟା ତ କଷ୍ଟମୟ, କ'ଣ କରିବା।
ସ୍ମିତାଙ୍କ ବାପା 10 ବର୍ଷ ପୂର୍ବରୁ ବିୟୋଗ ହୋଇଥିବା ବେଳେ ମା ପର ଘରେ ମୂଲ ଲାଗି ବହୁ କଷ୍ଟ ଦୁଃଖ ସତ୍ତ୍ୱେ ସ୍ମିତାକୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଝିଅକୁ ହେଇଥିବା ଏ ରୋଗର ଚିକିତ୍ସା ନିମନ୍ତେ ଏବେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ୁଥିବାରୁ କିଭଳି ଚିକିତ୍ସା କରାଇବେ ତାହାକୁ ନେଇ ଚିନ୍ତାରେ ଥିବାବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇବା ଦେବା ନିମନ୍ତେ ନେହୁରା ହୋଇଛନ୍ତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀ। ଅନ୍ୟପଟେ ସ୍ମିତା ଏହି ସମସ୍ୟା ଭିତରେ ଖବର ପାଇବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସ୍ ପାଣ୍ଠିରୁ ସ୍ମିତାକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ତହସିଲଦାର।
ଆପଣ ପରିଚୟ?
ମୋ ନାଁ ହେଉଛି ଆରତୀ ଦେବୀ ସ୍ୱାଇଁ, ଖଣ୍ଡଦୋଳି ପଞ୍ଚାୟତର ସରପଞ୍ଚ।
ଆପଣ ପଞ୍ଚାୟତରେ ଯୋଉ ସେ ଝିଅର ବ୍ଲଡ କ୍ୟାନ୍ସର ହେଇଛି, କଣ କହିବେ?
ଝିଅଟିର ନାଁ ହେଉଛି ସ୍ମିତାରାଣୀ ପୋଲେଇ। ସେ ଝିଅଟି ବହୁତ ଭଲ ପାଠ ପଢ଼ନ୍ତି, କିନ୍ତୁ ଜଣାପଡ଼ିଲା କି ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି। ଆଉ ଆମେ ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ କରିବାକୁ ବହୁତ ପ୍ରକାର ଚେଷ୍ଟା କରିଛୁ।
ଆଜି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିଥିଲା?
ହଁ, ଆମର ବର୍ତ୍ତମାନ ତହସିଲଦାର ସାର୍ ଆସିଥିଲେ, ଆଉ କିଛି ସମାଜସେବୀ ଆଉ କେତେକ ଲୋକମାନେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିଛନ୍ତି।
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଏହା ଜଣେଇବେ କି କିଭଳି କଣ ସାହାଯ୍ୟ କରିବା ପାଇଁ?
ଆମେ ଉଚ୍ଚ ପ୍ରଶାସନକୁ ଜଣାଇଛୁ ମଧ୍ୟ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଝିଅଟିକୁ ଉଚ୍ଚରୁ ଉଚ୍ଚ ଅଧିକ ଭଲ ଚିକିତ୍ସା ଦେଇ ତାଙ୍କୁ କେମିତି ଆରୋଗ୍ୟ କରିବେ ବୋଲି।
ଧନ୍ୟବାଦ। ସାର୍, କ'ଣ କହିବେ, ଆଜି ଯୋଉ ଆସିଥିଲେ, ଯୋଉ ଝିଅଟାକୁ ଦେଖିଲେ, କ'ଣ କହିବେ?
ଆଜି ଆମର ଏ ଯେଉଁ ଖଣ୍ଡଦେଉଳି ଗାଁର ସ୍ମିତାରାଣୀ ପଲେଇ ନାମକ ଯେଉଁ ଝିଅ, ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଉପସ୍ଥିତ ଅଛୁ, ଏଠି ଆମେ 2 ଦିନ ତଳେ ଶୁଣିଲୁ ଯେ ଏମିତି ଗୋଟେ ସେ ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ। ତ ସେ ତାଙ୍କର ଚିକିତ୍ସା ପାଇଁ ବିଭିନ୍ନ ସହାୟତା ଆବଶ୍ୟକ କରୁଛନ୍ତି। ଏହାପରେ ଉପଜିଲ୍ଲାପାଳ ସାର୍ଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ସାର୍ଙ୍କର ପରାମର୍ଶ କ୍ରମେ, ସାର୍ଙ୍କର ମଞ୍ଜୁରୀ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରେଡ଼କ୍ରସ୍ ପାଣ୍ଠିରୁ ଆଜି ଆମେ 10,000 ଟଙ୍କା ସହାୟତା, ତାଙ୍କର କିଛି ସହାୟତା ପ୍ରଦାନ କରିଛୁ। ତ ଏଇଟା ନେଇକି ଆଉ ଫ୍ୟୁଚରରେ, ଭବିଷ୍ୟତରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଆଉ ଇଏ ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ହେଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଉପଜିଲ୍ଲାପାଳ ସାର୍ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଗରିବ ପରିବାର ପ୍ରତି ପ୍ରଶାସନର ଯାହା ନିୟମାନୁଯାୟୀ ଯାହା ସହାୟତା ହେଇପାରିବ, ତାକୁ ପ୍ରଦାନ କରାଯିବ। ଧନ୍ୟବାଦ।
କ'ଣ କହିବେ, ତାର ଚିକିତ୍ସା ପାଇଁ, ଉଚ୍ଚ ଚିକିତ୍ସା ପାଇଁ ବୋଲି କେଉଁଟାକୁ ବ୍ୟବସ୍ଥା କରାଯାଇପାରିବ କି ପ୍ରଶାସନ?
ହଁ, ଆମେ ବି ସେଟା ଇଏ କରିଛୁ ଯେ ଆମର ଯେଉଁ CMRF ଯେଉଁ ଫଣ୍ଡିଙ୍ଗ ଅଛି, ତ ସେଥିପାଇଁ ସେ ଆପ୍ଲିକେସନ୍ ଦେଇକି ପ୍ରପର୍ ଚ୍ୟାନେଲରେ ସେଟା ଆପ୍ଲିକେସନ୍ ଦେଲେ ଆଉ ସେଇଠୁ ବି ମଞ୍ଜୁରୀ ହେବାର ବି ଅଛି। ତେଣୁ ଆମେ ସେ ଇଏ ତାଙ୍କର ଯେଉଁ ଲୋକ ପ୍ରତିନିଧି ଯେଉଁ ଅଛନ୍ତି ଏଇଠିର, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସିଏ ତାଙ୍କୁ ସହାୟତା କରନ୍ତୁ ଏବଂ ଆମେ ମଧ୍ୟ ଏ ଦିଗରେ ବ୍ୟବସ୍ଥା ଗ୍ରହଣ କରିବୁ ଏବଂ ସହାୟତା ପ୍ରଦାନ କରିବୁ। ଧନ୍ୟବାଦ।
ତେବେ ସ୍ମିତାଙ୍କ ଚିକିତ୍ସା ଲାଗି ଆପଣ ବି କରିପାରିବେ ସହଯୋଗ। ଟିପି ରଖନ୍ତୁ ଠିକଣା: ସ୍ମିତାରାଣୀ ପଲେଇ, account number 35964854072, IFSC code SBIN0000012, mobile number 9778061200। Ganjam ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।